ମୃତ୍ୟୁ ସହ ସେଲ୍ଫି, ରିଲସ୍ ନିଶାରେ ବାୟା ଯୁବପିଢ଼ି। ଟିକେ ଅସାବଧାନ ହେଲେ ଗୋଡ଼ ଖସିଯିବାର ଭୟ ରହିଛି, ଜୀବନ ମଧ୍ୟ ଯାଇପାରେ। କିନ୍ତୁ ବିପଦ ଥିବା ଜାଣି ମଧ୍ୟ ସେଲ୍ଫି ଉଠାଉଛନ୍ତି ଯୁବପିଢ଼ି। ଛତ୍ରପୁର ଆର୍ଯ୍ୟପଲ୍ଲୀ ବେଳାଭୂମିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନିଷିଦ୍ଧାଞ୍ଚଳରେ ସମୁଦ୍ର ପଥର ଉପରେ ସେଲ୍ଫି ନେଉଛନ୍ତି ଯୁବପିଢ଼ି। ପ୍ରଶାସନର କଟକଣାକୁ ଖାତିର ନାହିଁ। ବେଳାଭୂମିର ଯେଉଁ ସ୍ଥାନଗୁଡ଼ିକୁ ବିପଜ୍ଜନକ ବୋଲି ଚିହ୍ନଟ କରାଯାଇଛି, ସେଠାରେ ଫଳକ ଲଗାଯାଇଛି। କିନ୍ତୁ ବଡ଼ ବଡ଼ ଜୁଆର ମାଡ଼ ହେଉଥିବା ଖସଡ଼ା ପଥର ଉପରେ ଚଢ଼ି ଫଟୋ ଉଠାଇବାକୁ ପଛାଉନାହାନ୍ତି ଯୁବପିଢ଼ି। ପୂର୍ବରୁ ଏହି ଅଞ୍ଚଳରେ 3ଟି ଜୀବନ ଯାଇଥିଲେ ମଧ୍ୟ କଟକଣାକୁ କେହି ମାନୁନାହାନ୍ତି। ଏହି ସ୍ଥାନରୁ ମାତ୍ର 10 ମିଟର ଦୂରରେ ରହିଛି ମେରାଇନ୍ ଥାନା, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଅମାନିଆଙ୍କ ସାହସ ବଢ଼ିଯାଇଛି। ଅନ୍ୟପକ୍ଷରେ ପୋଲିସ ସେଠାରେ ବୁଲୁଛନ୍ତି ଏବଂ ବାରଣ କରୁଛନ୍ତି ବୋଲି ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ଅଧିକାରୀ କହିଛନ୍ତି।
ଆଉ କିଛି ଲୋକ ଅମାନିଆ ହେଇକି ଯାଉଛନ୍ତି, କିନ୍ତୁ ଆମର ଫୋର୍ସ ଜଗିକି ଅଛନ୍ତି। କେହି ବି ଗାଧଉନାହାନ୍ତି, ଖାଲି ବାସ୍ ବୁଲାବୁଲି, ଫଟୋ ଉଠା ଉଠି ଏମିତି କରୁଛନ୍ତି, ଯେଉଁଟାକି ଆମେ ପୁରା ନଜରରେ ରଖିଛୁ ଆଉ ସତର୍କ ମଧ୍ୟ ଅଛୁ। ହଁ, ନିଶ୍ଚିତ। ଆମେ ପ୍ରଥମେ ତ ଆମେ ନିଜେ ଜଗିଥିଲୁ, ତାପରେ କିଛି ଅମାନିଆ ଏମିତି କରିବାରୁ ଆମେ ଗୋଟେ ପ୍ରୋହିବିଟେଡ୍ ଏରିଆ ବୋଲି ଗୋଟେ ଫଳକ ମାରିଛୁ ବା ଟଙ୍ଗେଇଛୁ ସେଠି। ତାପରେ ବି କିଛି ହେଲେ ଯଦି ପଡ଼ନ୍ତି, ଆମେ ଥାନାକୁ ଆଣିକି ଡିଟେନସନ୍ କରିକି ତାଙ୍କର ଆଡ୍ରେସ୍, ନାଁ ବୁଝାବୁଝି କରିକି ସେମାନଙ୍କୁ କରିବା ପାଇଁ ନ କରିବା ପାଇଁ ଏହା ୱାର୍ଣ୍ଣିଂ ମଧ୍ୟ ଦେଉଛୁ। ହଁ, ନିଶ୍ଚିତ। ପ୍ରି ୱେଡ଼ିଂ ଯେଉଁଟାକି ସେମାନେ ତ ବେଶୀ ଡେଞ୍ଜର ଜୋନ୍କୁ ଯାଉନାହାନ୍ତି, ଖାଲି ସମୁଦ୍ରର ସୁଟିଂ କରୁଛନ୍ତି, ଆମକୁ ଆସିକି ପରମିସନ୍ ନେଉଛନ୍ତି ଆଉ ଷ୍ଟାଫ୍ ବି ରହୁଛନ୍ତି। ତା ଉପରେ ବି ଆମେ ନଜର ରଖୁଛୁ।